ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର ପାଇଁ ତୟାର ଶାସକ ଦଳ। ଆଜି କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଦେଶର 72ଟି ସ୍ଥାନରେ ଚାଲିଛି ଏନ୍ଆଇଏ ଚଢ଼ାଉ। 8ଟି ରାଜ୍ୟରେ ଏକକାଳୀନ ରେଡ୍। ଗ୍ୟାଙ୍ଗଷ୍ଟର ଆତଙ୍କୀ ଫଣ୍ଡିଂ ମାମଲାରେ ରେଡ୍ କରୁଛି ଏନ୍ଆଇଏ। ଚଢ଼ାଉ ବେଳେ ଅନେକ ଅସ୍ତ୍ରଶସ୍ତ୍ର ଜବତ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଅତି ନିକଟରୁ ନବ ଦାସଙ୍କୁ ଗୁଳି ମାରିଛି ଗୋପାଳ ଦାସ। ନ୍ୟୁଜ୍ 7 ହାତରେ ଘଟଣା ସମୟର ଏକ୍ସକ୍ଲୁସିଭ ଫଟୋ। ଏବଂ ଆଜି ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ଯୋଗଦେବେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧି।